ଶ୍ରାବଣ ମାସର ଶେଷ ସୋମବାର ରାଜ୍ୟର ବିଭିନ୍ନ ଶୈବପୀଠରେ ଭକ୍ତଙ୍କର ଗହଳି ଦେଖିବା ପାଇଁ ମିଳିଥିବା ବେଳେ ପୁରୀର ପ୍ରସିଦ୍ଧ ଶୈବପୀଠ ବାବା ଲୋକନାଥ ଦେବଙ୍କ ଉପରେ ପାଣି ଢାଳି ଶୁଭ ମନାସିଛନ୍ତି କାଉଡ଼ିଆ। ବହୁ ଦୂର ଦୂରାନ୍ତରୁ ଭକ୍ତ ଆସି ନିଜ ନିଜ ମାନସିକ ନେଇ ଆସିଛନ୍ତି। ଭକ୍ତମାନେ ପ୍ରଭୁ ଲୋକନାଥଙ୍କୁ ଜଳାଭିଷେକ କରିବା ସହିତ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। ପାର୍ବତୀ ସାଗର ପଛପଟ ଦେଇ କାଉଡ଼ିଆମାନେ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ବୋଲବମ୍ ହରହରବମ୍ ଶବ୍ଦରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। କାଉଡ଼ିଆ ଭକ୍ତଙ୍କ ପ୍ରବଳ ଭିଡ଼ ହୋଇଥିବାରୁ ଲୋକନାଥ ମନ୍ଦିରଠାରେ ଲମ୍ବା ଧାଡ଼ିରେ ଶିବଭକ୍ତମାନେ ଠିଆ ହୋଇଥିଲେ। ଭକ୍ତଙ୍କ ସୁବିଧା, ସୁରକ୍ଷା, ଦର୍ଶନ ଓ ଜଳଲାଗି ପାଇଁ ପ୍ରଶାସନ ପକ୍ଷରୁ ବ୍ୟାରିକେଡର ବ୍ୟବସ୍ଥା ହୋଇଥିଲା। ଏନେଇ ଅଧିକ ଆଲୋଚନା କରିଛନ୍ତି ପୁରୀ ପ୍ରତିନିଧି ଶିବପ୍ରସାଦ ଦାସ।
ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ସୋମେନ ଅଗରବତୀ ନେଇ ଆସିଲା ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।
ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ବିଭିନ୍ନ ଶୈବ ପୀଠରେ କାଉଡ଼ିଆ ଭକ୍ତଙ୍କର ପ୍ରବଳ ଗହଳି ଦେଖାଯାଇଛି। ସେହିପରି ପୁରୀର ମଧ୍ୟ ପ୍ରସିଦ୍ଧ ଶୈବ ପୀଠ ବାବା ଲୋକନାଥଙ୍କ ପୀଠରେ ମଧ୍ୟ କାଉଡ଼ିଆ ଭକ୍ତଙ୍କର ପ୍ରବଳ ମାତ୍ରାରେ ଗହଳି ଦେଖାଦେଇଛି। ପ୍ରତିଶରୁ ଅର୍ଥାତ୍ ଆମେ କହିବା 12ଟା 5 ସମୟରେ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଥିଲା। ଏହାପରେ ଅନ୍ୟାନ୍ୟ ନୀତି ବଢ଼ି ମହାଦେବଙ୍କ ମସ୍ତକରେ ଜଳଲାଗି କରିଥିଲେ ଅନେକ କାଉଡ଼ିଆ ଭକ୍ତ।
ମହାପ୍ରଭୁଙ୍କ ପାଖରେ ପ୍ରତ୍ୟେକ ଶୈବ ମନ୍ଦିରରେ ଆପଣ ଯେଉଁ ପାଣି ଚଢ଼ାନ୍ତୁ, ଫୁଲ ଚଢ଼ାନ୍ତୁ, ଭୋଗ ଚଢ଼ାନ୍ତୁ, ଯାହା ଚଢ଼େଇବେ କିଛି ସମୟ ପରେ ସେଇଟା ନିଷ୍କାସନ କରାଯାଏ। ଇଏ ଗୋଟିଏ ପୀଠ, ଯେଉଁ ପାଣିଟି ଆପଣ ଚଢ଼େଇଲେ ଏଇଟା ରହିବ ଫାଲ୍ଗୁନ ମାସ ପଙ୍କୋଦ୍ଧାର ଏକାଦଶୀ ପର୍ଯ୍ୟନ୍ତ। ତେଣୁ ପଙ୍କୋଦ୍ଧାର ଏକାଦଶୀ ଦିନ ବାହାରିବ। ତେଣୁ ଭକ୍ତ ଆଣିଥିବା ପାଣିକୁ ମହାପ୍ରଭୁ ନିଜ ମୁଣ୍ଡରେ ବର୍ଷକ ଧରି ରଖିଦିଅନ୍ତି। ତେଣୁ ଯାହା ମନରେ ମାନସିକ ଥାଏ ନିଶ୍ଚିତ ରୂପରେ ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ଅଛି। ଏବଂ ଲୋକମାନେ ମହାପ୍ରଭୁଙ୍କୁ ଚଢ଼େଇଲେ 1 ଲକ୍ଷ ଶିବଲିଙ୍ଗଙ୍କ ଉପରେ ଚଢ଼େଇଲା ସହିତ ସମାନ ହୋଇଥାଏ।
କୋଉଠି ଆସିଥିଲେ?
ମୁଁ ରାଜକନିକାରୁ ଆସିଥିଲି, କଟକରୁ ପାଣି ଉଠାଇ। ଏଥର ଗୋଡ଼ ଖରାପ, ଆମେ ଏ ଯେଉଁ ଏଠୁ ଚନ୍ଦନେଶ୍ୱରରୁ ପାଣି ଉଠେଇକି ଆସିଲି।
ସେଇ ଅନୁଭବ କିପରି ଥାଏ ଯେତେବେଳେ ଜଳ ଲାଗି?
ବାବାଙ୍କୁ ଯୋଉଠି ଯୋଉ ମୁହୂର୍ତ୍ତ ଡାକିଛୁ ଆମେ ପାଇଛୁ, କାହିଁ ମିଛ କଥା କହିବୁ? ଆମେ ବି ଶିବ ଭକ୍ତ ଜଣେ, ଆମେ ବି ବାବାଙ୍କୁ ଯୋଉଠି ଡାକି ଯେତେବେଳେ ଯାହା ଡାକିଛୁ ଆମେ ପାଇଛୁ, କାହିଁ ମିଛ କଥା କହିବୁ?
ଗୋଟିଏ କଥା, ଯେତେବେଳେ ଜଳ ଲାଗି ଆଣନ୍ତି ଆପଣ କାନ୍ଧରେ ଭାରା ଧରନ୍ତି, ଜଳ ରହିଥାଏ, ସେ ସମୟରେ କଷ୍ଟ ଅନୁଭବ ହୁଏନି ଖାଲି ପାଦରେ ଚାଲି ଚାଲି?
ରାତିରେ ଆମେ ଚାଲିଲେ ଗାଡ଼ି ଘୋଡ଼ା ଆମକୁ କିଛି ନାହିଁ, ଆମେ ଆରାମସେ ଆସୁ, କାହିଁ ମିଛ କଥା କହିବୁ?
ବାବାଙ୍କୁ ଡାକି?
ହଁ, ବାବାଙ୍କୁ ଡାକି ଆସୁ, ଲୋକନାଥ ବାବାଙ୍କୁ ଡାକିକି ଆସୁ।
କେମିତି ବ୍ୟବସ୍ଥା ଥିଲା?
ଭଲ ବ୍ୟବସ୍ଥା ଥିଲା, ସୁରକ୍ଷା ବି ଭଲ ଅଛି, କିଛି ଖରାପ ନାହିଁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଇଏ ହେଉଛି ସେଇ ଭକ୍ତଙ୍କର ଭାବାବେଗ। ଆପଣ ଦେଖନ୍ତୁ, ସମସ୍ତେ ମଧ୍ୟ ସେ ମହାଦେବଙ୍କର ସ୍ୱର ଉତ୍ତୋଳନ କରୁଛନ୍ତି, ମହାଦେବ ଡାକି ଡାକି ଏତେ ବାଟ ଆସିଛନ୍ତି ଏବଂ ନିହାତି ଭାବେ କେଉଁଠି ନା କେଉଁଠି ଆମେ କହିବା ସେ ଭକ୍ତିପୂର୍ଣ୍ଣ ପରିବେଶ ମଧ୍ୟରେ ସମସ୍ତେ ଜଳ ଲାଗି କରୁଛନ୍ତି। ଆମେ ମଧ୍ୟ ଆଉ କିଛି କାଉଡ଼ିଆ ଭକ୍ତଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କୋଉଠୁ ଆସିଥିଲେ? କୋଉଠୁ ଆସିଥିଲେ?
ଭଞ୍ଜନଗରରୁ ଆସିଥିଲେ।
ଆସିଥିଲେ। କହିବା ଆଜି ମହାଦେବଙ୍କ ମସ୍ତକରେ ପୁରୀ ଶୈବ ପୀଠ ଅର୍ଥାତ୍ ପ୍ରସିଦ୍ଧ ଲୋକନାଥ ପୀଠ ଜଳଲାଗି କଲେ, କ'ଣ ଅନୁଭବ ରହିଛି?
ବହୁତ ଆଧ୍ୟାତ୍ମିକ ଲାଗୁଛି। ସବୁ ବର୍ଷ ଆସୁଛୁ, ପାଣି ପକେଇ ଯାଉଛୁ। ଏ ବର୍ଷ ବି ଆସିଥିଲୁ, ବହୁତ ଲମ୍ବା ଲାଇନ୍ ଅଛି, ରାତିରୁ ଆସି ଜଗିଥିଲୁ, ବର୍ତ୍ତମାନ ପାଣି ପକେଇକି ଆସିଲୁ।
ସବୁ ମନସ୍କାମନା
ସବୁ
କ'ଣ ଥିଲା ମନସ୍କାମନା ରହିଥିଲା? ଏବଂ
ସେଟା ମାନସିକ ନା ମନସ୍କାମନା ନା, ସେଟା କ'ଣ କହିହବ କି?
ଇଏ ପ୍ରଥମ ବର୍ଷ ପୁରୀ ଆସିଛନ୍ତି ନା ପୂର୍ବରୁ କେତେ ଆସିକି ଜଳ
ପ୍ରାୟ 7 ବର୍ଷ ହେଲା ଆସୁଛି। ହଁ, ଦୀର୍ଘ 7 ବର୍ଷ ହେଲା ଆସୁଛି।
ଆଜ୍ଞା, କ'ଣ କହିବେ ଆପଣ, କ'ଣ କହିବେ?
ନମସ୍କାର ଆଜ୍ଞା। ନାଇଁ, ମହାପ୍ରଭୁଙ୍କ ଉପରେ ସବୁ ଭଲ ହେଉଛି, ଭଲ ହବ ମଧ୍ୟ ଆଜ୍ଞା।
ଗୋଟିଏ କଥା ସମସ୍ତଙ୍କ ମନେ ରହିଥାଏ, ଯେତେବେଳେ ଖାଲି ପାଦରେ ଆସନ୍ତି ସେତେବେଳେ ବାବାଙ୍କୁ ଡାକି ଡାକି ଆସନ୍ତି, ସେତେବେଳେ ବାବା କ'ଣ ପାର କରିଦିଅନ୍ତି ବାଟ ସବୁ?
ହଁ, ବାବା ପାର କରିଦିଅନ୍ତି, କୌଣସି ପ୍ରକାର ଅସୁବିଧା ହୁଏନି କି ଗୋଡ଼ ମଧ୍ୟ କାଟେନି, କୌଣସି ପ୍ରକାର ଇଏ ହେଉନି, ମହାପ୍ରଭୁଙ୍କ ଦୟାରୁ, ଲୋକନାଥଙ୍କ ଦୟାରୁ।
ଯେତେବେଳେ ଜଳ ଲାଗି କଲେ ମହାଦେବଙ୍କ ମସ୍ତକ, ଯେତେବେଳେ ଜଳ ଲାଗି କଲେ ସେଇ ସମୟରେ ମୁହୂର୍ତ୍ତ କିପରି ଥିଲା?
ସେ ମୁହୂର୍ତ୍ତରେ ସବୁଠୁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଥିଲା, ଭଲ ଥିଲା ସାର୍।
ଇଏ କେମିତି ବ୍ୟବସ୍ଥା ଦେଖୁଛନ୍ତି? କାରଣ ଏତେ କାଉଡ଼ିଆ ଭକ୍ତଙ୍କ ଗହଳି, ୟାରି ଭିତରେ କେମିତି ସବୁ ସେବାୟତ ମାନେ ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, କେମିତି ବ୍ୟବସ୍ଥା ସବୁ କରିଥିଲେ?
ବ୍ୟବସ୍ଥା ସବୁ ଠିକ୍ ଅଛି, ପ୍ରଶାସନର ସହଯୋଗରେ ମଧ୍ୟ ଭଲ ଚାଲିଛି, ଭଲ ହେଉଛି, ବହୁତ ସହଯୋଗ କରୁଛନ୍ତି।
ନିଶ୍ଚିତ ଭାବେ ଆଉ କିଛି ମଧ୍ୟ କାଉଡ଼ିଆ ଭକ୍ତ ରହିଛନ୍ତି। ଆଜ୍ଞା, ଆପଣ କୋଉଠୁ ଜଳ ଉଠେଇଥିଲେ?
ନମସ୍କାର ଆଜ୍ଞା, ମୁଁ କିଶନ କୁମାର ଆଚାର୍ଯ୍ୟ, କୁଲାଡ଼ ଭଞ୍ଜନଗରରୁ ଆସିଛି। ଆମର ପାଣି ଉଠାଇଥିଲା ଚନ୍ଦନପୁର ପାଣି ଉଠାଯାଇଥିଲା, କାଲି ଉଠାଇଥିଲୁ ପାଣି, ଆଜି ଆମେ ଏଠି ଆଜି ଅଭିଷେକ କଲୁ। ବହୁତ ବହୁତ ଖୁସିର ମାହୋଲ ଲାଗୁଛି। ଆଉ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ମନ୍ଦିର ପ୍ରଶାସନ, ସରକାରଙ୍କୁ ଆଉ ପୋଲିସ କର୍ତ୍ତବ୍ୟ ବାହିନୀକୁ ସମସ୍ତେ ଧନ୍ୟବାଦ ଦେବାକୁ ଚାହୁଁଛି।
ଏତେ ବାଟରୁ ଆଜ୍ଞା ଆସିଛନ୍ତି, ଭଞ୍ଜନଗର ଆସିଛନ୍ତି, ଯେ ମହାପ୍ରଭୁ ଶ୍ରୀ ଲୋକନାଥ ପୀଠ କ'ଣ ପାଇଁ ଆସିବା ପାଇଁ ଏମିତି ମନ ମହାପ୍ରଭୁ ଡାକିଲେ, କ'ଣ ପାଇଁ ଇଏ ଭାବନା କ'ଣ ପାଇଁ ଆସିଲା?
ଶୁଣନ୍ତୁ, ଶିବ ତ ସର୍ବତ୍ର ଅଛନ୍ତି, ସେ ସର୍ବତ୍ର ବିଦ୍ୟମାନ, କିନ୍ତୁ ଶିବ ସର୍ବତ୍ର ଅଛନ୍ତି, ସେ ସର୍ବତ୍ର ବିଦ୍ୟମାନ, କିନ୍ତୁ ଲୋକନାଥଙ୍କ ମହିମା ଅପାର। ଯୁଗ ଯୁଗ କାଳାନ୍ତର ତୃତୀୟ ଯୁଗର ସ୍ୱୟଂ ରାମଚନ୍ଦ୍ର ଏଠି ଲୋକନାଥଙ୍କୁ ପ୍ରତିଷ୍ଠା କରିଥିଲେ। ଆଉ ସେ ଭକ୍ତି, ବିଶ୍ୱାସ, ଆସ୍ଥା, ପରମ୍ପରା ଯାହା ଆଜି ବଜାୟ ରହିଛି।
ଆଉ ଲକ୍ଷ ଲକ୍ଷ ଆପଣ ଦେଖୁଥିବେ, ଲକ୍ଷ ଲକ୍ଷ ଆମର କାଉଡ଼ିଆ ଭକ୍ତମାନେ ଆସି ଏଠି ଜଳାଭିଷେକ କରୁଛନ୍ତି, ନିଜର ମାନସିକ ପୂରଣ କରୁଛନ୍ତି। ଆଉ ଏଠିର ପରିବେଶ ସମ୍ପୂର୍ଣ୍ଣ ପବିତ୍ର, ସମ୍ପୂର୍ଣ୍ଣ ଅଲୌକିକମୟ। ଆଉ କେତେ କଷ୍ଟ ହେଲେ ବି ସବୁ କଷ୍ଟ ଲାଘବ ହେଇଯାଉଛି।
ଶ୍ରୀକୃଷ୍ଣ ସାହୁ।
କୋଉଠୁ ଆସିଥିଲ?
5।
ଯେ ଆଜି ମହାଦେବ ମସ୍ତକ ଜଳ ଲାଗି କଲ?
କରିବି।
କରିବ? ଯେ କେତେ ଖୁସି ଲାଗୁଛି? କ'ଣ କ'ଣ ମାନସ ରହିଛି? ଭଲ ପାଠ ଦିଅନ୍ତୁ ଠାକୁରେ। କ'ଣ
ଭଲ ପାଠ ଦିଅନ୍ତୁ।
ନିଶ୍ଚିତ ଭାବେ ଶୁଣୁଥିଲେ। ଏବଂ ଇଏ ହେଉଛି ସେଇ ବ୍ୟବସ୍ଥା। ଆପଣ ଦେଖନ୍ତୁ, ମହାଦେବଙ୍କ ସମସ୍ତେ କେବଳ ପୁରୁଷ ଭକ୍ତ ନୁହନ୍ତୁ, ଅନେକ ମହିଳା ଭକ୍ତ ରହିଛନ୍ତି, ଛୋଟ ଛୋଟ ପିଲା ଭକ୍ତ ମଧ୍ୟ ରହିଛନ୍ତି। ଏଇଭଳି ଭାବେ ମହାଦେବଙ୍କ ମସ୍ତକରେ ଜଳ ଲାଗି କରୁଛନ୍ତି। ପ୍ରାୟ ରାତି 1:30ରେ ଜଳ ଲାଗି ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ଏଇଭଳି ଭାବେ 4ଟା ପର୍ଯ୍ୟନ୍ତ ଜଳ ଲାଗି ପ୍ରକ୍ରିୟା ଆରମ୍ଭ ଅନୁଷ୍ଠିତ ହେବ। ଏବଂ ନିହାତି ଭାବେ ଏକ ଆଧ୍ୟାତ୍ମିକ ପରିବେଶ, ଭକ୍ତିପୂର୍ଣ୍ଣ ପରିବେଶ ମଧ୍ୟରେ ସମସ୍ତେ କାଉଡ଼ିଆ ଭକ୍ତମାନେ, କିଏ ପୁରୀ ଜିଲ୍ଲାରୁ ଆସୁଛି, କିଏ ଜିଲ୍ଲା ବାହାରୁ ଆସୁଛି ଏବଂ କିଏ ରାଜ୍ୟ ବାହାରୁ ମଧ୍ୟ ଆସି ମଧ୍ୟ ମହାଦେବଙ୍କ ମସ୍ତକରେ ଜଳ ଲାଗି କରି ଅନେକ ଆତ୍ମତୃପ୍ତି ଲାଭ କରିବା ସହିତ ସନ୍ତୋଷ ମଧ୍ୟ ଲାଭ କରୁଛନ୍ତି। ନିହାତି ଭାବେ ଭିନ୍ନ ଭିନ୍ନ ମାନସିକ, ଭିନ୍ନ ଭିନ୍ନ ରହିଛି, ଘରର କିଛି ଅସୁବିଧାକୁ କିପରି ପୂରଣ କରାଯିବ ସେଇ ମହାଦେବଙ୍କୁ ଡାକୁଛନ୍ତି ଏବଂ ଜଳଲାଗି କରି ଏବଂ ଏକ ଭିନ୍ନ ଅନୁଭୂତି ନେଇ ଫେରୁଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।